ଜୟ ଜଗନ୍ନାଥ ହେ ବସୁଦେବ ସୁତ, ଜୟ ଜଗନ୍ନାଥ ହେ ବସୁଦେବ ସୁତ। ନୀଳାଞ୍ଚଳେ ପ୍ରଭୁ ତୁମ୍ଭେ ବସି ରହିଛ, ନୀଳାଞ୍ଚଳେ ପ୍ରଭୁ ତୁମ୍ଭେ ବସି ରହିଛ। ଜୟ ଜଗନ୍ନାଥ ହେ କୌଶଲ୍ୟାନନ୍ଦନ, ଜୟ ଜଗନ୍ନାଥ ହେ ଯଶୋଦାନନ୍ଦନ।
ଆଚ୍ଛା।
ଜୟ ଜଗନ୍ନାଥ ହେ ଜଗତ ଜୀବନ, ଜୟ ଜଗନ୍ନାଥ ହେ ଜଗତ ଜୀବନ, ଜୟ ଜଗନ୍ନାଥ ହେ ପତିତ ପାବନ, ଜୟ ଜଗନ୍ନାଥ ହେ ପତିତ ପାବନ।
ଠିକ। ନାଗି ଯାଉ। ହଉ ହଉ। ଆଚ୍ଛା ଆଚ୍ଛା।
ଜୟ ଜଗନ୍ନାଥ ହେ ଭକତ ଜୀବନ, ଜୟ ଜଗନ୍ନାଥ ହେ ଭକତ ଜୀବନ।
ହଉ ହଉ। ହଁ ହଁ।
ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ମୃଗୁଣୀ ରଖିଲ ଅଗ୍ନିରେ ପୋଡୁ ପୋଡୁ, ଭରତିଆ ରଖିଲ ଗଗନେ ଉଡୁ ଉଡୁ, ଦ୍ରୌପଦୀ ରଖିଲ ବସନ ଫେଡୁ ଫେଡୁ।
ଆଚ୍ଛା। ହଉ ହଉ। ହଁ ହଁ। ଆଚ୍ଛା।
ଭାବ ବଳେ ଖାଇଥିଲ ଶବରୀ ଅଇଠା, ଭାବ ବଳେ ଖାଇଥିଲ ବ୍ରାହ୍ମଣ ଗୋଇଠା, ଭାବେ ବଳେ ବୃନ୍ଦାବନେ ଚରାଇ ଲଗାଇ, ମାମୁକୁ ମାରିଲ ରାଣ୍ଡ କଲ ମାଇ, ରାବୁକୁ ମାରିଲ ରାଣ୍ଡ କଲ ମାଇ।
ହଁ ହଁ। ଠିକ ଠିକ।
ଆଲୋଚନା କରନ୍ତୁ ହେ ବିଦୁ ସଜନ, ବାବୁଙ୍କ ଉତ୍ତରକୁ ଦେବା କହିଣ। ଝିକି ଆଣିକିରି ବାୟା ଯେ କରିଲା, କେତେ କଲା ପରେ ସିଏ ଯେ ନୋହିଲା, ୟାକୁ ଆଣିକିରି ରେ କିଛି କରିନି, ସିଏ ହେଇଗଲା କରୁଛି ଦଇନି।
ଆଚ୍ଛା। ହଁ ହଁ। କିଛି କରିନି। ହଁ ହଁ, ଏଇ କହିଗଲା।
ଇଏ ହେଇଗଲା।
ଆଉ କେତେ କଲି?
ଏଥିର ଉତ୍ତରକୁ ଦେବା କହିଣ, ଶୁଣନ୍ତୁ ପଣ୍ଡିତେ ଦେଇଣ ଶ୍ରବଣ। ମହାଭାରତ ମଧ୍ୟରୁ କହୁଅଛି ଶୁଣ, ମହାଭାରତ ମଧ୍ୟରୁ କହୁଅଛି ଶୁଣ। ସୁନ୍ଦର ପଦ ମହାଭାରତ ଜାଣ, ସୁନ୍ଦର ପଦ ମହାଭାରତ ଜାଣ। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବ, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ, ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ, ବିଷ୍ଣୁଙ୍କ ନାମ ଶୁଣିଲେ ସେତିକି ପୁଣ୍ୟ, ମହାଭାରତ କଥା ଶୁଣିଲେ ସେତିକି ପୁଣ୍ୟ। ସେ ମହାଭାରତ ମଧ୍ୟରୁ କହୁଅଛି ଶୁଣ, ଆଲୋଚନା କରରେ ମୋ ବାୟା ରତନ, ଆଲୋଚନା କରରେ ମୋ ବାୟା ରତନ। ଏକ ଦିନେ ଦୁର୍ଯ୍ୟୋଧନ ମନେ ଚିନ୍ତା କଲେ, ଏକ ଦିନେ ଦୁର୍ଯ୍ୟୋଧନ ମନେ ଚିନ୍ତା କଲେ, କିପରି ରାଜସିଂହାସନ ପାଇବି ଭାବିଲେ।
ହଇ ହଇ।
ଯେତେ ଦିନ ପାଣ୍ଡବ ମାନେ ବଞ୍ଚି ରହିଥିବେ, ଯେତେ ଦିନ ପାଣ୍ଡବ ମାନେ ବଞ୍ଚି ରହିଥିବେ,
ହଁ ହଁ। ହଇ ହଇ।
ରାଜସିଂହାସନ କଦାପି ନ ମିଳିବେ।
ହଁ ହଁ।
ଏତେ ଭାବି ଦୁର୍ଯ୍ୟୋଧନ କଲା ବିଚାର, ମାମୁଁ ଶକୁନି ଡାକିଲା ସତ୍ୱର, ମାମୁଁ ଶକୁନି ଡାକିଲା ସତ୍ୱର।
ଠିକ ଠିକ। ହଉ ହଉ। ହଁ ହଁ।
ମାମୁଁ
ଭଣଜା।
ଏବେ ତୁ ହଉଛୁ ଶକୁନି, ମୁଁ ହଉଛି ଦୁର୍ଯ୍ୟୋଧନ।
ଠିକ।
ମାମୁଁ।
ଭଣଜା।
ଶକୁନି ଭଳିଆ କହୁଛି। ମାମୁଁ, ଯେତେ ଦିନ ପାଣ୍ଡବ ମାନେ ବଞ୍ଚିଥିବେ ଏ ରାଜସିଂହାସନ ଆମକୁ ମିଳିବ ନାହିଁ।
ଠିକ।
କେମିତି ଉପାୟରେ ମଧ୍ୟ ପାଣ୍ଡବ ମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିବାକୁ ପଡିବ। କଣ କରିବା?
କଣ?
ମତେ ଆପଣ ବୁଦ୍ଧି ଦିଅନ୍ତୁ ମାମୁଁ।
ଦେବୀ।
କଣ ବୁଦ୍ଧି ଦବ?
କଣ କଲେ ପାଣ୍ଡବ ମାନେ ମରିବେ?
ହଁ।
ହେଁ?
ହଁ।
କଣ କଲେ ମରିବେ?
ମୁଁ ତା ଶକୁନି ଆଉଥରେ ଦୁର୍ଯ୍ୟୋଧନକୁ ପଚାରି ଦଉଛି।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ।
ହଉ ହଉ।
ଶକୁନି ମନେ କରିଲେ ବିଚାରଣ।
ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନ ଆଗରେ ଯାଇଣ କହିଲେ, ଶୁଣରେ ଭଣଜା କହୁଅଛି ଭଲେ, ଦୁର୍ଯ୍ୟୋଧନ ପାଖକୁ ଦୂତ ପଠାଇବ, ପଶା ଖେଳିବାକୁ ନିମନ୍ତ୍ରଣ ଦେବ, ପଶା ଖେଳିବାକୁ ନିମନ୍ତ୍ରଣ ଦେବ।
କଣ ବାନି? ହଁ ହଁ। ଆଚ୍ଛା ଆଚ୍ଛା। ହଉ ହଉ। ହଁ ହଁ।
ଯେତେବେଳେ ତୁମ୍ଭେରେ ପଶାକୁ ଖେଳିବ, ତାପରେ ବିଚାର ତହୁଁ ଯେ ହୋଇବ।
ହଇ ହଇ। ହଁ ହଁ।
ଏହି ଉପାୟ ଶକୁନି ଦୁର୍ଯ୍ୟୋଧନ ଦେଲା।
ଆଚ୍ଛା।
ଦୁର୍ଯ୍ୟୋଧନ ଦୂତକୁ ତହୁଁ ପଠାଇଲା, ପଶା ଖେଳିବାକୁ ନିମନ୍ତ୍ରଣ କଲା।
ଆଚ୍ଛା।
ଲକ୍ଷ୍ୟ କରନ୍ତୁ ପଣ୍ଡିତ ମଣ୍ଡଳୀ।
ହଉ ହଉ। ଆଚ୍ଛା।
ଆରେ ପୁଅ,
ଓ।
ଶକୁନି କହିଲେ
ହଁ।
ନା ଦୁର୍ଯ୍ୟୋଧନକୁ ତମେ ପଶା ଖେଳ ଖେଳିବା ପାଇଁ ଡାକ।
ହଁ ହଁ।
କାହିଁକି ପଶା ଖେଳ ଖେଳିବା ପାଇଁ ଡାକିଲେ?
କାହିଁକି?
ନା ଶକୁନି ପୂର୍ବରୁ ଜାଣିଛି ଯେ ବାପାଙ୍କର ଅସ୍ଥିରେ ଯୋଉ ପୋଷାକାଠି ତିଆରି ହେଇଛି, ଯାହା ଦାନ ଡାକିବ ତାହା ନିଶ୍ଚୟ ଭାବରେ ଫୁଟିବ।
କରିଛି, ଫୁଟିବ। ହଁ ହଁ।
ତେଣୁ ଶକୁନି ଉପାୟ କଲେ ତମେ ଦୁର୍ଯ୍ୟୋଧନକୁ ଯୁଧିଷ୍ଠିରଙ୍କୁ ପଶା ଖେଳ ଖେଳିବା ପାଇଁ ଡାକ।
ହଁ ହଁ। ପାଞ୍ଚ ଭାଇ ଓ।
ପୁଅ, ଧର୍ମରାଜ ଯୁଧିଷ୍ଠିର, ଧର୍ମମନ୍ତ ପୁରୁଷ, ଜ୍ଞାନବନ୍ତ ପୁରୁଷ, ସବୁ ଭଲ, କିନ୍ତୁ ଏମିତି ଗୋଟିଏ ଖରାପ ଗୁଣ ଯୁଧିଷ୍ଠିର ପାଖରେ ଥିଲା, ଯାହା ପାଇଁ ଆଜି ଯୁଧିଷ୍ଠିର ପରାସ୍ତ ହେଇଥିଲେ।
ଆଚ୍ଛା। ହଁ ହଁ। ଥିଲା, ହେଇଗଲା।
କଣ ନା ଯୁଧିଷ୍ଠିର ପାଖରେ ଗୋଟିଏ ଖରାପ ଗୁଣ ଥିଲା ଆଜ୍ଞା, ଯଦି ତାଙ୍କୁ ପଶା ଖେଳକୁ କିଏ ଡାକିଦେବେ ତାଙ୍କେ ଆଉ ରହିପାରିବେ ନାହିଁ।
କଣ? ନାହିଁ।
ଯଦି ଯୁଧିଷ୍ଠିରକୁ କିଏ ପଶା ଖେଳକୁ ଡାକିଦେବେ ବୋଲେ ତାଙ୍କେ ଆଉ ରହିପାରିବେ ନାହିଁ।
ହଁ ହଁ। ନାହିଁ।
ତେଣୁ ଆମର ମାନବ ସମାଜରେ ମଧ୍ୟ ଗୋଟିଏ କଥା ରହିଛି ପୁଅ, ଶାଳୀ ବେଣୁ କର୍କଟ ରମ୍ଭା ବିନାଶ କାଳେ ଫଳ ମୁଦନ୍ତି ଯଥା, ତଥା ନରାଣ ବିନାଶ କାଳେ ଦ୍ୟୋତଞ୍ଚ ମଦ୍ୟଞ୍ଚ ପରନାରୀଞ୍ଚ।
ଓ। ଆଚ୍ଛା। ହଁ ହଁ।
ବୁଝିଲ ଅର୍ଥ କଣ?
କଣ ଏଇଟା?
ଶାରୀ ବନତେ ଧାନ, ଯେତେବେଳେ ଧାନ ଗଛରେ ଧାନ ପାଚି ନଥିବ ସେତି ସମୟ ପର୍ଯ୍ୟନ୍ତ ଗଛଟା ବଞ୍ଚିକିରି ଥିବ।
ଧାନ। ଆଚ୍ଛା। ହଁ। ଥିବ।
ଧାନ ପାଚିଗଲେ ସେ ଗଛ କଟା ହେଇଯାଏ।
ଠିକ।
ଧାନ ପାଚିଲା ପରେ ଆଉ ଗଛ ରହୁଛି କି ଆଜ୍ଞା?
ନାଇଁ।
ବେଣୁ ବାଉଁଶ, ଯେତେବେଳେ ବାଉଁଶରେ ଫୁଲ ପଣ ଆସିନଥିବ, ବାଉଁଶୁଣୀ ହେଇନଥିବ, ସେ ଥିବ।
ଆଚ୍ଛା। ହଁ ହଁ।
ଯେତେବେଳେ ବାଉଁଶୁଣୀ ହେଇଗଲା ତାକୁ କଟା ହେଇଯିବ।
ଠିକ।
ଶାଳି ବେଣୁ ରମ୍ଭା, ରମ୍ଭା ବୋଲନ୍ତେ କଦଳୀ, କଦଳୀ ଗଛରେ ଫଳ ନ ହେଇଲା ପର୍ଯ୍ୟନ୍ତ କଦଳୀ ଗଛଟା ଥିବ।
କଦଳୀ। ଥିବ।
ଯେମିତି କଦଳୀ ଫଳିଗଲା କଦଳୀ ହାଣିଦେବେ, ଗଛକୁ ମଧ୍ୟ ହାଣିଦେବେ।
ଠିକ ଠିକ।
ଶାଳି ବେଣୁ କର୍କଟ ରମ୍ଭା, ରମ୍ଭା ବୋଲନ୍ତେ କଦଳୀ, କର୍କଟ ବୋଲନ୍ତେ କଙ୍କଡା।
ଆଚ୍ଛା।
ଏ କଙ୍କଡା କଣ କରିଥିବ? ପେଟରେ ପେଟେ ପିଲା ଧରିଥିବ, ପେଟ ଫୁଲ କରିକି ପିଲା ଧରିଥିବ।
ଆଚ୍ଛା। ଧରିଥିବ।
ଯେତେବେଳେ ପେଟ ଫାଟିଯିବ ପିଲା ଯାକ ଜନ୍ମ ହେଇଯିବେ, ସିଏ ମରିଯିବ।
ମରିଯିବ। ଠିକ।
ଏମାନେ ସବୁ ବିନାଶ କାଳରେ ଫଳ ଦିଅନ୍ତି।
ଆଚ୍ଛା।
ତଥା ନରାୟଣ ବିନାଶ କାଳେ, ଏ ମନୁଷ୍ୟ ମାନଙ୍କର ବିନାଶ କାଳ କେତେବେଳେ ଆସିଲା ଆମେ ଜାଣିବା କେମିତି? ଦ୍ୟୋତଞ୍ଚ ମଧ୍ୟଞ୍ଚ ପରନାରୀଞ୍ଚ।
ଆଚ୍ଛା।
ଦ୍ୟୋତ କ୍ରୀଡ଼ା, ଯଦି ସବୁବେଳେ ଖେଳରେ ମନ ଦିଏ, ସବୁବେଳେ ଯଦି ଖେଳରେ ମନ ରହେ, ଜୁଆ ଖେଳରେ, ଦ୍ୟୋତଞ୍ଚ ମଧ୍ୟଞ୍ଚ, ଯିଏ ସବୁବେଳେ ମଦରେ ମନ ରହେ, ପରନାରୀଞ୍ଚ, ପରନାରୀ ହରଣ କରେ, ଖେଳିବ, ମଦ ପିଇବ, ପରନାରୀ ହରଣ କରିବ, ଏ ତିନିଟା ଯାକ ଯାହା ପାଖକୁ ପଳେଇଗଲା, ଯାହା ପାଖରେ ରହିଗଲା, ଭାବିବୁ ତାର ବିନାଶ କାଳ ପଳେଇ ଆସିଲା।
ଆଚ୍ଛା। ମନ ଦିଏ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା। ହଁ। ହଁ। ରହିଗଲା, ଆସିଗଲା। ଠିକ।
ତେଣୁ ଆଙ୍କ ପାଖରେ ସବୁ ଗୁଣ ଥିଲେ ମଧ୍ୟ ଗୋଟିଏ ଖରାପ ଗୁଣ ଯୁଧିଷ୍ଠିର ପାଖରେ, ଯିଏ ପଶା ଖେଳକୁ ଯଦି କିଏ ଡାକିଦେଲା ବୋଲେ ତାଙ୍କା ଆଉ ରହିପାରିବେ ନାହିଁ।
ହଁ। ନାହିଁ।
ଯେତେବେଳେ ଦୁର୍ଯ୍ୟୋଧନ ନିମନ୍ତ୍ରଣ କରିଦେଇଛନ୍ତି, ପଶା ଖେଳ ଆରମ୍ଭ ହେଲା।
ଆଚ୍ଛା। ହେଲା।
ଗୋଟିଏ ପାଶେ ବସିଲେ ବୀର ଦୁର୍ଯ୍ୟୋଧନ, ଆର ପାଶେ ବସିଲେ ଯୁଧିଷ୍ଠିର ଜାଣ, ଆର ପାଶେ ବସିଲେ ଯୁଧିଷ୍ଠିର ଜାଣ।
ଆଚ୍ଛା ଆଚ୍ଛା। ହଉ ହଉ। ହଁ ହଁ।
ପଶା ଖେଳ ବାବୁ ହେ ତହୁଁ ଚାଲିଲା, ପଶା ଖେଳ ବାବୁ ହେ ତହୁଁ ଚାଲିଲା।
ହଁ ହଁ। ଠିକ।
ଯେତେବେଳେ ପଶା ଖେଳ ଆରମ୍ଭ ହେଲା,
ହେଇ
ପଶା କାଠିକୁ ଶକୁନି ଧରିଲା, ପଶା କାଠିକୁ ଶକୁନି ଧରିଲା, ପୋଷା କାଠି ହସ୍ତେ ଶକୁନି ଧରିଣ, ଧୀରେ ଧୀରେ ପୋଷା କାଠି ଦେଲା ପକାଇଣ, ଧୀରେ ଧୀରେ ପୋଷା କାଠି ଦେଲା ପକାଇଣ।
ହଇ। ହଁ ହଁ। ଆଚ୍ଛା। ହଉ
ଯେତେ ବାର ପୋଷା କାଠି ଶକୁନି ପକାନ୍ତି, ସେତ ଥର ଦୁର୍ଯ୍ୟୋଧନ ଜୟ ହୁଅନ୍ତି।
ହଉ। ହଇ ହଇ।
ହାରି ହାରି ଦେଖ ଧର୍ମଙ୍କ ନନ୍ଦନ, ସର୍ବ ସମ୍ପତ୍ତି ହାରିଲେ ବହନ।
ହଁ ହଁ। ଠିକ ଠିକ।
ସର୍ବ ସମ୍ପତ୍ତି ତହୁଁ ହାରିଦେଲେ।
ଆହା।
ଯୁଧିଷ୍ଠିର ପାଖରେ ସମ୍ପତ୍ତି ନାହିଁ ଭୋଲେ।
ହଇ ହଇ।
ସେତେବେଳେ ଯୁଧିଷ୍ଠିର ବୋଲେ ବଚନ, ପଶା ଖେଳ ବନ୍ଦ କର ହେ ବହନ।
ହଉ। ଆଚ୍ଛା।
ପିଢ଼ ରଖିବାକୁ ସମ୍ପତ୍ତି ମୋର ନାହିଁ, କିପରି ପଶା ଖେଳ ଖେଳିବଇ?
ହଉ। ଆହା।
ସେତେବେଳେ ଶକୁନି ମନରେ ଭାବିଲା, ଯୁଧିଷ୍ଠିରକୁ ଶକୁନି ଏମନ୍ତ କହିଲା। ରହିବ, ପଶା ଖେଳ ଆରମ୍ଭ ହେଲା।
ହେଲା।
ସବୁ ଜାଗା ତ କହିବାକୁ ସମୟ ନାହିଁ।
ନାହିଁ।
ଯେତେ ଥର ଶକୁନି ଦାନ ପକାନ୍ତି, ପୂର୍ବରୁ ବାପାଙ୍କର ବରପ୍ରାପ୍ତ ହେଇଛି। ଶକୁନି ଯାହା ଡାକିବ ତା ଦାନ ଫୁଟିବ। ଯେତେ ଥର ପୋଷାକାଠି ପକେଇଛି, ସବୁବେଳେ ଦୁର୍ଯ୍ୟୋଧନର ଜୟ ହେଇଛି।
ହେଇଛି।
ଧୀରେ ଧୀରେ ରାଜ୍ୟ ସମ୍ପତ୍ତି ସବୁ କିଛି ଯୁଧିଷ୍ଠିର ହାରିଦେଲେ। ଆଉ ଯୁଧିଷ୍ଠିର ପାଖରେ ପିଢ଼ ରଖିବା ପାଇଁ କିଛି ହେଲା ଆଉ ଧନ ସମ୍ପତ୍ତି ନାହିଁ।
ନାହିଁ।
ଯୁଧିଷ୍ଠିର କହିଲେ, ଏଥର ବନ୍ଦ କରିଦିଅ, ପଶା ଖେଳ ବନ୍ଦ କରିଦିଅ। କାହିଁକି?
କାହିଁକି?
ନା ମୋ ପାଖରେ ପିଢ଼ ରଖିବା ପାଇଁ ଆଉ କିଛି ନାହିଁ।
ଜାଗା ନାହିଁ।
ରାଜ୍ୟ ସମ୍ପତ୍ତି, ଏମିତିକି ନିଜ ଭାଇମାନଙ୍କୁ ମଧ୍ୟ ପିଢ଼ ରଖିଦେଲି, ଆଉ କଣ ଅଛି ମୁଁ ପିଢ଼ ରଖିବି? ଶକୁନି ବିଚାର କଲା, ଯଦି ଏତିକିରେ ପୋଷା କାଠି ବନ୍ଦ ହେଇଯିବ, ପଶା ଖେଳ ବନ୍ଦ ହେଇଯିବ, ମୋର ମନସ୍କାମନା ପୂର୍ଣ୍ଣ ହବନି।
ହବନି, ହବନି।
ଏ ପାଣ୍ଡବ ମାନେ କ୍ରୋଧ କେମିତି ହେବେ?
କେମିତି ରାଗିବେ?
ଏ ଦୁର୍ଯ୍ୟୋଧନ ସର୍ବନାଶ କେମିତି ହେବ?
ହବ, ହବ।
କାହିଁକି ଇଏ ସିନା ଦୁର୍ଯ୍ୟୋଧନ ପାଖରେ ରହୁଛି, କିନ୍ତୁ ଯୁଧିଷ୍ଠିରଙ୍କର କଥା ଚିନ୍ତା କରୁଛି। କଥାରେ ନାଇଁ କି କୁରର ଖାଇକି ପାଣ୍ଡବର ୟାର ଇଚ୍ଛାଟା କଣ ନା ୟାର 99 ଭାଇକି ଯେମିତି ଦୁର୍ଯ୍ୟୋଧନ ଅନାହାରରେ ମାରିଛି, ସେମିତି ଇଏ ମଧ୍ୟ ଶପଥ କରିଛି ଯେ ଦୁର୍ଯ୍ୟୋଧନର 99 ଭାଇକୁ ମଧ୍ୟ ଇଏ ସେମିତି ବିନାଶ କରିବ।
ପାଣ୍ଡବର ଚିନ୍ତା କରିବା କଥା। ମାରିଛି, କରିବ, ହଁ।
ନା ନାହିଁ? ତେଣୁ ଶକୁନି ବିଚାର କଲା, କଣ କଲେ ଏ ଯୋଉ ଦୁର୍ଯ୍ୟୋଧନର ଶ୍ରୀହୀନ ହବ। ବିଚାର କଲା, ମୁଖ୍ୟ ହେଲା ଦ୍ରୌପଦୀ।
ଦ୍ରୌପଦୀ।
ଯଦି ଦ୍ରୌପଦୀ ପୀଢ଼ ରଖିବା ପାଇଁ କହିବି, ଯଦି ମାନୁ ମାନୁ ଯୁଧିଷ୍ଠିର ମାନିଗଲା, ଦ୍ରୌପଦୀ ଯଦି ପୀଢ଼ ରହିଲା, ବୋଲେ ଦୁର୍ଯ୍ୟୋଧନ ତ ନିଶ୍ଚୟ ଜିତିବ।
କହିବି, ଗଲା, ରହିଲା, ଜିତିବ।
ଫିଟିବାର ବାଟ ନାହିଁ। ତେଣୁ ଦ୍ରୌପଦୀ କି ପୀଢ଼ ରଖିଦେଲେ ଯଦି ଦୁର୍ଯ୍ୟୋଧନ ଜିତିଯିବ, ତାହେଲେ ମୁଁ ଯାହା କହିବି ଦୁର୍ଯ୍ୟୋଧନ ତାହା କରିବ।
ଠିକ।
ସବୁଠାରୁ ଗୋଟେ ପୁରୁଷ ପାଇଁ ଅପମାନ କଣ? ଧନ ସମ୍ପତ୍ତି ଚାଲିଯାଉ, ଧନ ଗଲେ ଧନ ପୁଣି ଆସିବ, ଘର ଗଲେ ଘର ପୁଣି ଆସିବ, ଏ ଜୀବନ ପଳେଇଲେ ମଧ୍ୟ ଜୀବନ ଆସିବ, କିନ୍ତୁ ମହତ୍ଵ ଥରେ ପଳେଇଲେ ଆଉ ଫେରିବନି।
ହଁ ହଁ ଆସିବ। ଆସିବ। ଆଇବ
ତେଣୁ ଶକୁନି ବିଚାର କଲା, ଦ୍ରୌପଦୀର ଯଦି ସତୀତ୍ୱ ନଷ୍ଟ କରାଯାଏ, ଉଲଗ୍ନ କରାଯାଏ, ତାହେଲେ ପାଣ୍ଡବ ମାନଙ୍କର କ୍ରୋଧ ବଢିବ, ସମସ୍ତଙ୍କର କ୍ରୋଧ ବଢିବ, ଦୁର୍ଯ୍ୟୋଧନର ଅନ୍ୟାୟ ବଢିବ।
କରାଯାଏ,
ତେଣୁ ଯୁଧିଷ୍ଠିରଙ୍କୁ ଶକୁନି କହିଲେ, କିଛି ନାହିଁ, କଣ କହୁଛୁ ଭଣଜା? ସ୍ତ୍ରୀ ତୋର ଦ୍ରୌପଦୀ ଅଛି, ଦ୍ରୌପଦୀ କି ପୀଢ଼ ରଖିଦି। ଯଦି ତୁ ଜିତିଗଲୁ, ଯାହା ତୁ ହାରିଛୁ ସେ ସବୁ ସମ୍ପଦ ତତେ ଫେରାଇ ଦିଆଯିବ। ଇଏ ତ ଖେଳ ଭାଇ, ଆପଣ ଖେଳୁଥିବେ, ଯଦି 5,000 ପଡ଼ିଲା 10,000 ପାଇଁ, ଯଦି ହାରି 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 ଜଣେ ଯଦି ପଇସା ଦଉଥିବ, ଆପଣ ଖେଳୁଥିବେ ଆଗେ। ଏ ଖେଳର ନିଶା ହଉଛି ସେମିତି।
ଠିକ।
ପରିଶେଷରେ ଦ୍ରୌପଦୀକି ମଧ୍ୟ ପୀଢ଼ ରଖିଦେଲେ। ଦ୍ରୌପଦୀକି ପୀଢ଼ ରଖିବା ପରେ ପରେ ଯେତେବେଳେ ପୋଷା କାଠି ପକେଇଛନ୍ତି ଶକୁନି, ସେଇ ସମୟରେ ଦୁର୍ଯ୍ୟୋଧନର ଜୟ ହେଲା। କାହିଁକି ପୋଷା କାଠି ଯାହା ଶକୁନି ଡାକି ଆସିବ।
ନିଶ୍ଚୟ।
ଯେତେବେଳେ ଦ୍ରୌପଦୀକି ମଧ୍ୟ ପାଣ୍ଡବ ମାନେ ହାରିଦେଲେ, ସେଇ ସମୟରେ ଦୁର୍ଯ୍ୟୋଧନ ଆଦେଶ ଦେଲା, ଦୁଶାସନ, ଦ୍ରୌପଦୀପୁରକୁ ଯାଇ ଦ୍ରୌପଦୀର କେଶକୁ ଧରି ଟାଣି ଟାଣି କୁରୁ ସଭାକୁ ଧରି ଚାଲି ଆସ।
ଆଚ୍ଛା।
ସେଇ ସମୟରେ ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ଦ୍ରୌପଦୀପୁରରେ ଯାଇ ଦ୍ରୌପଦୀଙ୍କର କେଶ ଧରି ଆଜି ଟାଣି ଟାଣି ଆଣିଛନ୍ତି କୁରୁ ସଭା ସ୍ଥଳକୁ। ସେଇ ସମୟରେ
ପାଞ୍ଚାଳୀ, ଆସ ପାଞ୍ଚାଳୀ, ତୁମେ କେଉଁଠାରେ ଲୁଚିଲେ ବି ଛାଡ଼ିବ ନାହିଁ ଏଇ ଦୁଶାସନ। ଆସ, ଆସ ସୌରେନ୍ଦ୍ରୀ।
ଆସ ଆସ ପାଞ୍ଚାଳୀ, ଏଇ ଚାଲିଯିବି ଚାଲିଯିବି ଭାଇଙ୍କ ନିକଟ ପୁରୁଷ ହସ୍ତରେ।
ନେଇଯିବି ତୁମକୁ ଭାଇଙ୍କ ନିକଟରେ। ଆସ।
ଆସ ପାଞ୍ଚାଳୀ।
ନେଇଯିବି ତୁମକୁ ଭାଇଙ୍କ ନିକଟରେ। ଆସ।
ଛାଡ଼, ଛାଡ଼ ଦୁଃଶାସନ। ମୁଁ ହେଉଛି ଜଣେ ପାକସ୍ପର୍ଶୀ ନାରୀ। ପାକସ୍ପର୍ଶୀ ନାରୀର ଅଙ୍ଗ ଛୁଇଁବା ମହାପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଯେ ଅସ୍ପୃଶ୍ୟ। ଆଚ୍ଛା, କୁହ ଦଶ ନାରୀ, ପାକସ୍ପର୍ଶୀ ନାରୀ ମାନେ କଣ? ମାନେ କଣ? ଛାଡ଼, ଛାଡ଼ି ଦିଅ ଦୁଃଶାସନ। ମୁଁ ହେଉଛି ଜଣେ ପାକସ୍ପର୍ଶୀ ନାରୀ। ପାକସ୍ପର୍ଶୀ ନାରୀର ଅଙ୍ଗ ଛୁଇଁବା ମହାପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଯେ ଅସ୍ପୃଶ୍ୟ। ଜଳିଯିବୁ ଦୁଃଶାସନ, ମତେ ଛୁଇଁଲେ ତୁ ଜଳିଯିବୁ। ଆହେ ଦୁଃଶାସନ, ଘେନ ନିବେଦନ, କେଶକୁ ଟାଣନା ମୋର ରେ। କୁରୁ ଗୁରୁଜନ ଛନ୍ତି ସଭାସ୍ଥାନ, କୁରୁ ଗୁରୁଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟରେ ଦୁଃଶାସନ ନିବେଦନ। ଛାଡ଼, ଛାଡ଼ିଦିଅ ଦୁଃଶାସନ। ମୁଁ ହେଉଛି ଜଣେ ପାକସ୍ପର୍ଶୀ ନାରୀ। ପାକସ୍ପର୍ଶୀ ନାରୀର ଅଙ୍ଗ ଛୁଇଁବା ମହାପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଯେ ଅସ୍ପୃଶ୍ୟ।
ଛାଡ଼ିଲାନି।
କୁହ ତ ପାଞ୍ଚାଳୀ, ପ୍ରଥମ ଦିନରେ ନାରୀକୁ ଛୁଇଁଲେ କଣ କଣ ପାପ ହୁଏ ବୁଝାଇ ଦିଅ ପାଞ୍ଚାଳୀ, ବୁଝାଇ ଦିଅ ଏଇ ସଭାଗଣ ମାନଙ୍କୁ।
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଲାଗଇ ଆରେ ବୀର, ମାତୃହରଣ ଲାଗଇ।
ମାତୃହରଣ ଦୋଷ ଲାଗିବ। ଆସ। ନେଇଯିବେ ତୁମକୁ ଭାଇଙ୍କ ନିକଟରେ।
ପାଞ୍ଚାଳୀ କହିଲା, ପ୍ରଥମ ଦିନରେ ଲିଙ୍ଗ ଭଗ୍ନ ଦୋଷ ହୁଏ, ଦ୍ୱିତୀୟ ଦିନରେ ମାତୃହରଣ ଲାଗଇ। ଆଚ୍ଛା, କୁହ ତ ପାଞ୍ଚାଳୀ, ତୃତୀୟ ଦିନରେ ନାରୀକୁ ଛୁଇଁଲେ କଣ କଣ ପାପ ହୁଏ ବୁଝାଇ ଦିଅ ପାଞ୍ଚାଳୀ ଏଇ ସଭା ମଧ୍ୟେ।
ତୃତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇ। ତୃତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ପାପ ଲାଗଇ ଆରେ ବୀର, ଗୋହତ୍ୟା ପାପ ଲାଗଇ।
ଛାଡ଼, ଛାଡ଼ ଦୁଃଶାସନ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ନେଇଯିବେ ତୁମକୁ ଭାଇଙ୍କ ନିକଟରେ।
ପାଞ୍ଚାଳୀ କହିଲେ, ତୃତୀୟ ଦିନରେ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ହୁଏ, ଚତୁର୍ଥ ଦିନରେ ଛୁଇଁଲେ ଗୋହତ୍ୟା ପାପ ଲାଗିବ। ଆଚ୍ଛା, କୁହ ତ ପାଞ୍ଚାଳୀ, ପଞ୍ଚମ ଦିନରେ ନାରୀକୁ ଛୁଇଁଲେ କଣ କଣ ପାପ ହୁଏ, କଣ ପାପ ହୁଏ?
ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମ ହତ୍ୟା ଦୋଷ ପାଇ।
ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ମହାଦରିଦ୍ର ହୁଅଇ ରେ ବୀର, ମହାଦରିଦ୍ର ହୁଅଇ।
ମହାଦରିଦ୍ର ହବ।
ଆଚ୍ଛା ପାଞ୍ଚାଳୀ, ପଞ୍ଚମ ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମ ହତ୍ୟା ଲାଗିବ। ଷଷ୍ଠ ଦିନରେ ଛୁଇଁଲେ ମହାଦରିଦ୍ର। ଦୁଶାସନ ପୁଣି ମହାଦରିଦ୍ର। ଆଚ୍ଛା କୁହ ତ ସୁନ୍ଦରୀ, ସପ୍ତମ ଦିନରେ ଛୁଇଁଲେ କଣ ହୁଏ? କଣ ହୁଏ? ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାନ୍ତୁ ଜାଣି। ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାନ୍ତୁ ଜାଣି। ଅନ୍ୟାୟ ଅଧର୍ମ କରନା ରେ ବୀର, ଅନ୍ୟାୟ ଅଧର୍ମ ଫିକନା ରେ ବୀର, ଫେରି ଯାଅ ଏହି କ୍ଷଣିଆ ରେ ବୀର, ଫେରି ଯାଅ ଏହି କ୍ଷଣି।
ଫେରିଯିବି? ନା ନା ନା, ନେଇ ଚାଲିଯିବି ଭାଇଙ୍କ ନିକଟେ ପୁରୁଷ ଭାଷ୍ଟରେ। ନା ନା ପାଞ୍ଚାଳୀ, ତୁମର ଏ ହିତ ଉପଦେଶ ଦୁଶାସନ ଚାହେଁ ପାଞ୍ଚାଳୀ, କେବଳ ଚାହେଁ ଦୁଶାସନ ଚାହେଁ ପାଞ୍ଚାଳୀର ମାନ। ଆସ ଆସ ପାଞ୍ଚାଳୀ, ଏଇ କୁରୁସଭାଷ୍ଟରେ କରିବି ମୁଁ ବିବର୍ଷଣ, ଯାଉ ପାଞ୍ଚାଳୀର ମାନ। ରକ୍ଷା କର ନାରାୟଣ।
ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ, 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 ମହଲ ରଙ୍ଗ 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 ମହଲ ରଙ୍ଗ
ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ ଦୀନବନ୍ଧୁ ଭବାନୀ, ରକ୍ଷା କର ପ୍ରଭୁ କରୁଣା ସାଗର, ମୁକ୍ତି ଦିଆ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ନାରାୟଣ ମାୟା କେହି ଜାଣିପାରିବେ? ନାରାୟଣ ମାୟା କେହି ଜାଣିପାରିବେ? ଯେତେ ପରିଶ୍ରମ ଦୁଃଶାସ କରିବେ, ଦୁଃଶାସନ ଯେତେ ବସ୍ତ୍ର ଯେ ଟାଣନ୍ତି, ସେତିକି ବସ୍ତ୍ର ଭଗବାନ ଦେଖ ଦାନ କରନ୍ତି। ଟାଣି ଟାଣି ଦୁଃଶାସନ ହାଲିଆ ହେଲା, ବସ୍ତ୍ର ଟାଣି ଦୁଃଶାସନ ହାଲିଆ ହେଲା, ପରିଶେଷରେ ମୂର୍ଚ୍ଛାଗତ ହୋଇ ପଡ଼ିଗଲା। ପରିଶେଷେ ମୂର୍ଚ୍ଛାଗତ ହୋଇ ପଡ଼ିଗଲା। ଦ୍ରୌପଦୀକୁ ଉଲଗ୍ନ କରିବାର ପାଇଁ ଯେତେ ଚେଷ୍ଟା ଦୁର୍ଯ୍ୟୋଧନ କରିଲା ଯାଇ, ଟିକିଏ ସୁଦ୍ଧା ବସ୍ତ୍ର ନ ଖୋଲିଲା। ଯେତେ ବସ୍ତ୍ର ଦୁଃଶାସନ ତହୁଁ ଟାଣୁଥିଲା, ସେତିକି ବସ୍ତ୍ର ଭଗବାନ କରନ୍ତି ପ୍ରଦାନ। ସେତିକି ବସ୍ତ୍ର ଦୁଃଶାସନ, ସେତିକି ବସ୍ତ୍ର କୃଷ୍ଣ ଭଗବାନ କରନ୍ତି ପ୍ରଦାନ।
ହଁ ହଁ।
ବସ୍ତ୍ର ଟାଣୁଥିଲା ବୀର ଦୁଃଶାସନ, ଟାଣି ଟାଣି ଦୁଃଶାସନ ହାଲିଆ ହେଲା, ତଥାପି ଦ୍ରୌପଦୀକୁ ଉଲଗ୍ନ ନ କଲା।
ହଇ ହଇ। ହଁ ହଁ। ଠିକ।
ତଥାପି ଦ୍ରୌପଦୀକୁ ଉଲଗ୍ନ ନ କଲା।
ହଉ ହଉ।
ବାୟା ପଚାରିଥିଲା ତହୁଁ ପ୍ରଶ୍ନ, ଝିକି ଆଣି ମନ ଭାଙ୍ଗି କରିଲି ଜାଣ।
ହଁ ହଁ। ହଁ ହଁ।
ଯେତେ ପ୍ରକାର ମୁହିଁ ଯେ କରିଲି, ତଥାପି ଏ କିଛି ନହେଲା ଭାବିଲି।
ଆଚ୍ଛା। ହଉ ହଉ।
ବାୟା ପ୍ରଶ୍ନ ପଚାରିଥିଲା କଣ? ଆକୁ ଝିକି ଝିକି ଆଣିଲି, ମନ ଭାଙ୍ଗିକିରି କଲି, କିଛି ହେଲାନି।
ଆଣିଲି, ମନ ଭାଙ୍ଗି କରିଲି, କିଛି ହେଲାନି।
ଦୁଃଶାସନ ଦ୍ରୌପଦୀର କେଶ ଧରି ଟାଣି ଟାଣି ଆଣିଲା ବସ୍ତ୍ରହରଣ କରିବା ପାଇଁ। ମନ ଭାଙ୍ଗିକିରି ତାର ଯେତେ ବଳ ଥିଲା ପ୍ରୟୋଗ କରିକିରି ଦ୍ରୌପଦୀକୁ ଉଲଗ୍ନ କରିବା ପାଇଁ ଚେଷ୍ଟା କଲା।
କଲି।
ହେଲା କି ଆଜ୍ଞା? ଦ୍ରୌପଦୀ ଉଲଗ୍ନ ହେଲା? ବାୟା ପଚାରି ଯେତେ କଲେ ମଧ୍ୟ ସିଏ ହେଲାନି।
ହେଲାନି।
ଇଏ କେତେ ଚେଷ୍ଟା କଲା, କେତେ ବଳ ପ୍ରୟୋଗ କଲା, କିନ୍ତୁ ଦ୍ରୌପଦୀ ଉଲଗ୍ନ ହେଲା କି ଆଜ୍ଞା? ହେଲାନି। ୟାକୁ ଯେତେ କଲେ ମଧ୍ୟ ଇଏ ହେଲାନି।
ହେଲାନି।
ତାକୁ ଛୁଇଁନି ସିଏ ହେଇଗଲା। କିଏ? ଦୁର୍ଯ୍ୟୋଧନର ସ୍ତ୍ରୀ କିଏ? ଭାନୁମତୀ।
ଆଚ୍ଛା।
ଆକୁ ଦ୍ରୌପଦୀ କି ଯେତେ ପ୍ରୟୋଗ କରିକି, ଯେତେ ବଳ ଖର୍ଚ୍ଚ କରିକି, ଯେତେ ଚେଷ୍ଟା କଲା ଉଲଗ୍ନ କରିବା ପାଇଁ, କିନ୍ତୁ ଆର ହେଲାନି।
ହେଲାନି।
କିନ୍ତୁ ସେଣେ ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ଜାଣ।
ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ଜାଣ।
ହଉ ହଉ।
କିଛି ନ କରି ଉଲଗ୍ନ ହେଲା ବହନ।
ହଁ ହଁ।
ଲୁଗାରେ ତାହାରରେ ଅଗ୍ନି ଲାଗିଲା।
ହଉ ହଉ।
ପୁଡ଼ିଗଲି ପୁଡ଼ିଗଲି ବୋଲି ଲୁଗା ପିଙ୍ଗିଲା।
ହଁ ହଁ।
ଲୁଗାଟାକୁ ତହୁଁ ଫିଙ୍ଗିଣ ଦେଲା।
ଆଚ୍ଛା ଆଚ୍ଛା।
ଉଲଗ୍ନ ହୋଇନ କୁରୁ ସଭା ଆସିଲା।
ହଁ ହଁ।
ଉଲଗ୍ନ ହୋଇନ କୁରୁ ସଭା ଆସିଲା।
ହଇ ହଇ।
ଯେତେ ପ୍ରକାର ଦ୍ରୌପଦୀ କି ଚେଷ୍ଟା କରନ୍ତି, ତଥାପି ଦ୍ରୌପଦୀ ଉଲଗ୍ନ ନୁହନ୍ତି।
ହଁ ହଁ। ହଁ।
ଏଣେ ଭାନୁମତୀକୁ ଦୁଃଶାସନ କିଛି କରିନାହିଁ।
ଆଚ୍ଛା।
ତେଣେ ଭାନୁମତୀ ଉଲଗ୍ନ ହେଲା ଯାଇ।
ଠିକ।
ତେଣୁ ଭାନୁମତୀ ଉଲଗ୍ନ ହେଲା ଯାଇ।
ହଁ ହଁ।
ଯାହା ଜାଣିଥିଲି ବାୟା ଦେଲି କହିଣ।
ହଉ ହଉ।
ମହାଭାରତ କଥା ତୋର ପାଇଲା କି ମନ?
ହଉ ହଉ।
ଯାହା ଜାଣିଥିଲି ତୋତେ ଦେଲି ବୁଝାଇ।
ଆହା।
ହେଲା କି ନ ହେଲା ବାୟା ଦେବୁରେ କହି। ତୁ ନାଚୁଥିବୁ ଥେଇ ଥେଇ ବାଇଆ ଭାଇ, ତୁ ନାଚୁଥିବୁ ଥେଇ ଥେଇ।